45,000 ନିଯୁକ୍ତି ପତ୍ର ବାଣ୍ଟିଲୁ। କେଉଁ 45,000? କେଉଁ 45,000 ହିସାବ ଦିଅନ୍ତୁ। ଯଦି ସରକାରର ସତ୍ସାହସ ଅଛି, ଓପନ୍ ଡିବେଟ୍ କରୁ, ସାମ୍ନା ସାମ୍ନି ଆସୁ, ଦେଖିବା ଆମ ଜେଞ୍ଜିର ପାୱାର ଦେଖିବା ଆଉ ସେ ନିଜେ ପାୱାର ଦେଖିବେ। 45,000 ଦେଇଛନ୍ତି କି 45 ଜଣକୁ ଦେଇଛନ୍ତି, ତାହେଲେ ଆସିକି କୁହନ୍ତୁ। 45 ଜଣକୁ ବି ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ନାହିଁ।
ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ବର୍ଷ ବର୍ଷ ପାଠ ପଢ଼ିକି, ବାପା ମା ମାନେ ବିଲ ବାଡ଼ିରେ ଖଟିକି ପାଠ ପଢ଼େଇକି, ପିଲାମାନେ ବେକାର, ଘର ବେକାର। ଆଜି ଯଦି କିଏ ପିଲା ମରିଯିବ, ତାର ଜିମିଦାରୀ କିଏ ହେବ? ଆଜି ଯଦି ପିଲା କିଏ କରିଦେବ, ତାର ଜିମିଦାରୀ କିଏ ନେବ? ଗଭର୍ଣ୍ଣମେଣ୍ଟ ନେବ?
ଡବଲ ଇଞ୍ଜିନ୍ ଫେଲ୍ ହିଁ ସାର୍। ଯୋଉଠି ଶିକ୍ଷା ବ୍ୟବସ୍ଥା ଫେଲ୍, ଆପଣ ସେଠି କେବେ ବିକାଶ ହେଇପାରିବନି।
ଯଦି ମନ୍ତ୍ରୀ ସରକାର ଯେଉଁ ଅଛନ୍ତି, ସେମାନେ ତାଙ୍କ କ'ଣ ପୈତୃକ ସମ୍ପତ୍ତି ବିକି ଦେଉଛନ୍ତି କି ପଇସା?
ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଧାରା ଅଛି କି ଏଇ କ୍ୱାଲିଫାଇ ଥିଲେ ତମେ ଗୋଟେ ପିଇଟି ମାଷ୍ଟର ହେଇପାରିବ, ଆମେ କରିକି ତାହେଲେ ଘରେ କ'ଣ କରିବୁ? ସେ ସାର୍ଟିଫିକେଟର ମୂଲ୍ୟ କ'ଣ ରହିବ? ଝାଲମୁଢ଼ି କରି ଖାଇବୁ? ଆମକୁ ଜବାବ ଦିଅନ୍ତୁ।
ଯୁବବର୍ଗ ବିରୋଧୀ ସରକାର। ସରକାର ଜେଞ୍ଜିକି ଅବହେଳା କରୁଛନ୍ତି। ଜେଞ୍ଜି ଆପଣଙ୍କୁ ଉପରେ ବସେଇଛି, ଜେଞ୍ଜି ଗୋଟେ ଝଟକାରେ ତଳକୁ ଆଣିବ। ପଞ୍ଚାୟତ ଇଲେକ୍ସନରେ ଯୁବବର୍ଗ ଆବାଜ ଉଠାଇବ, ନିଜେ କ୍ୟାଣ୍ଡିଡେଟ୍ ହବ, ନିଜେ ବିଜେପି ହରାଇବ। ଆମେ ଶିକ୍ଷାଗତ ଅର୍ଜନ କରିକି ଆମେ ବେକାର ହେଇ ବସୁଛୁ, ସେମାନେ ଗଣ୍ଡମୂର୍ଖ ହେଇକି ବିଧାନସଭା ଯାଉଛନ୍ତି। ତାହେଲେ ଆମେ ଶିକ୍ଷା ଅର୍ଜନ କରିକି ଆମେ ବି ଯିବୁ, ବିଧାନସଭା ଯିବୁ, ଅସୁବିଧା କ'ଣ? ଆମେ ସରପଞ୍ଚ ହବୁ, ଆମେ ଏମଏଲଏ ହବୁ, ଆମେ ଏମପି ହବୁ, ବିଧାନସଭା ଯିବୁ, ରାଜ୍ୟସଭା ଯିବୁ, କାହିଁକି ନ ଯାଇପାରିବୁ ଆମେ? ରିସେଣ୍ଟ ଉପରେ ଗୋଟେ ମାସ ଭିତରେ ଦିଲ୍ଲୀ ଯନ୍ତର ମନ୍ତର ଦେଖିଲେ, ସପ୍ତାହେ ତଳେ ଝାଡ଼ଖଣ୍ଡ ରାଞ୍ଚି ଦେଖିଲେ, ନେକ୍ସଟ ଦେଖିବେ ସିଓର।
ସରକାରଙ୍କର ଗୋଟେ ଫାଲତୁ ଯୋଜନା, ଯାହାଫଳରେ କି ଲକ୍ଷ ଲକ୍ଷ ବେକାର ମାନେ ଶିକ୍ଷିତ ଯୁବକ ଯୁବତୀ ଘରେ ବସୁଛନ୍ତି। ରିଟାୟାର୍ଡ ଟିଚରମାନଙ୍କୁ ତାଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଦିଆହେଉଛି। କ'ଣ ସମସ୍ୟା ରହିଛି? ପିଲାଙ୍କର ଏଜୁକେସନ୍ ନାହିଁ। ଲକ୍ଷ ଲକ୍ଷ ପିଲା ଓଏସ୍ଏସ୍ଟି କ୍ୱାଲିଫାଏ କରି ଘରେ ବସୁଛନ୍ତି, ତାଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ ରିଟାୟାର କରୁଛନ୍ତି ତାଙ୍କୁ ଆଣିକି ଦିଆହେଉଛି। କ'ଣ ପାଇଁ ବ୍ୟବସ୍ଥା କରାହେଉଛି? ଏସ୍ଏସ୍ବି ଟିଜିଟି ଏ ଗଭର୍ଣ୍ଣମେଣ୍ଟ ଆସିଲା ପାଖରୁ କୌଣସି ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଶିକ୍ଷା ଡିପାର୍ଟମେଣ୍ଟର ବର୍ଷକୁ ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, ସବୁ କହୁଛନ୍ତି 36,000 ନିଯୁକ୍ତି ଦେଇଛେ, 24,000 ଦେଇଛେ। ମିଛ। ସେମାନେ ନିଜ ଛାତିର ହାତ ରଖି କୁହନ୍ତୁ କି ଆମେ 36,000 ନିଯୁକ୍ତି ଦେଇସାରିଛେ ବୋଲି। ଟୋଟାଲି ଗୋଟେ ନୋଟିଫିକେସନ୍ କରିନାହାନ୍ତି। ଏସବୁ ପୂର୍ବ ଗଭର୍ଣ୍ଣମେଣ୍ଟର ଯାହା ବି ହେଇଛି, ପୂର୍ବ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଏମାନେ ନିଯୁକ୍ତି ପତ୍ର ଆଣିଛନ୍ତି, ଆଉ ତା ବ୍ୟତୀତ କିଛି ବି ନୁହେଁ। ଦୁସରା କଥା, ଖାଲି ରଙ୍ଗ ମରା ହେଉଛି, ଆଉ କିଛି ନୁହେଁ। ଏଇ ଯେଉଁ ପିଇଟି ପୋଷ୍ଟ, ଏସ୍ଏସ୍ବି ଟିଜିଟି ବାହାରିବା କଥା କହୁଥିଲେ, ଏସ୍ଏସ୍ବି ଟିଜିଟି ହେଇ ବାହାରିବ, ହେଇ ବାହାରିବ, ପିଲାମାନେ ତିନିଥର ଷ୍ଟ୍ରାଇକ୍ରେ ବସିଲେଣି, କୌଣସି ରେଜଲ୍ଟ ନାହିଁ। ଆଜିକାଲି ଆଜିକାଲି କରାହେଉଛୁ, କୌଣସି ଫଳ ନାହିଁ। ଏ ମନ୍ତ୍ରୀ ସେ ମନ୍ତ୍ରୀ କହୁଛନ୍ତି ହେଇ ହେବ, ସେକ୍ରେଟାରୀ ସଚିବମାନେ କହୁଛନ୍ତି ହେଇ ହେବ, କିନ୍ତୁ ତାର କିଛି ବାସ୍ତବତା ହିଁ ନାହିଁ, କିଛି ଲିଖିତ ଆକାର କିଛି ନାହିଁ ନା। ପୁଣି ଏଇଥର ଏହା ହେଇଛି ଯେ ପିଇଟି ପୋଷ୍ଟକୁ, 250 ପିଇଟି ପୋଷ୍ଟକୁ ଟିଜିଟି ରିକ୍ରୁଟମେଣ୍ଟରୁ ଯେଉଁ 1682ଟା ପୋଷ୍ଟ ଥିଲା ବାଦ କରିଦିଆଯାଇଛି। ଆମେ ଶୁଣିବାକୁ ପାଉଛୁ ତାକୁ ଘରୋଇକରଣ କରି ଏଜେନ୍ସିକି ଦେବେ। କ'ଣ ପାଇଁ? ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ବର୍ଷ ବର୍ଷ ପାଠ ପଢ଼ିକି, ବାପା ମା ମାନେ ବିଲ ବାଡ଼ିରେ ଖଟିକି ପାଠ ପଢ଼େଇକି, ପିଲାମାନେ ବେକାର, ଘର ବେକାର। ଆଜି ଯଦି କିଏ ପିଲା ମରିଯିବ, ତାର ଜିମିଦାରୀ କିଏ ହେବ? ଆଜି ଯଦି ପିଲା କିଏ କରିଦେବ, ତାର ଜିମିଦାରୀ କିଏ ନେବ? ଗଭର୍ଣ୍ଣମେଣ୍ଟ ନେବ? ଯଦି ମନ୍ତ୍ରୀ ସରକାର ଯେଉଁ ଅଛନ୍ତି, ସେମାନେ ତାଙ୍କ କ'ଣ ପୈତୃକ ସମ୍ପତ୍ତି ବିକି ଦେଉଛନ୍ତି କି ପଇସା? ପୋଷ୍ଟ ସାଙ୍କସନ୍ ହେଉଛୁ, ଏସବୁ ପବ୍ଲିକର ପଇସା, ଆମମାନଙ୍କର ପଇସା, ଆମେ ଦେଉଛୁ, ଆମକୁ ଦିଆଯିବ, ଦେଶର ଶିକ୍ଷା ବ୍ୟବସ୍ଥା ଲାଗିବ। କ'ଣ ପାଇଁ ପୋଷ୍ଟକୁ ବାଦ କରିଦିଆହେଉଛୁ? କ'ଣ ପାଇଁ ପିଇଟି ପୋଷ୍ଟକୁ ବାଦ କରିଦିଆଯାଇଛି? କ'ଣ ପାଇଁ? କାହାର ସାଲା ସୁତୁରା ଏଠି ଅଛି? ଏଜେନ୍ସି କ'ଣ ପାଇଁ କରାହେଉଛି?
ଆପଣ ଭାଇ ଭାବୁଛନ୍ତି କି ଯେ ଯଦି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଏ ବା ପୁଣି ଥରେ ମାନେ ରି ରିକ୍ରୁଟ୍ କରାଯାଏ, ତାହେଲେ ମାନେ ସରକାରଙ୍କୁ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ତାଙ୍କର କ୍ଲାସ୍ ହିସାବରେ ତାଙ୍କର ପଇସା ଯିବ ଆଉ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଯଦି ନୂଆ ନିଯୁକ୍ତି ଦିଆଯାଏ, ତାଙ୍କ ଉପରେ ଗୋଟେ ସ୍କେଲରେ ତାଙ୍କୁ ଦରମା ଦେବାକୁ ପଡ଼ିବ। ତେଣୁ ସରକାରଙ୍କ ପାଖରେ ପଇସା ନାହିଁ କି ସେଇଥିପାଇଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି ଭାବୁଛନ୍ତି?
ପଇସା ଅଛି, ଏମାନେ ସେ ପଇସାକୁ ନେଇ ରଙ୍ଗ ମାରୁଛନ୍ତି, ରଙ୍ଗ ମାରୁଛନ୍ତି ପଇସାକୁ ନେଇକି। ଆଉ ପଇସା ପିଲାଙ୍କୁ ନିଯୁକ୍ତି ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟର ପିଲାଙ୍କୁ ରିକ୍ରୁଟମେଣ୍ଟ ନୂଆ କରିବା ପାଇଁ ପଇସା ନାହିଁ, ରଙ୍ଗ ମାରିବା ପାଇଁ ପଇସା ଅଛି, ଫ୍ରିର ପଇସା ବାଣ୍ଟିବା ପାଇଁ।
ଲୋକଙ୍କର ହିତ ନାହିଁ। ଯୋଉ ଜାଗାରେ ତାଙ୍କର ଲାଭ ଦିଶୁଛି, ସେ ଜାଗାରେ ସେମାନେ ସରକାର ପଇସା ଦେଇ ଦେଉଛନ୍ତି, ହେଲା। ଆଉ ଯାହା ଜାଗାରେ ତାଙ୍କର ଲାଭ ନାହିଁ, ଯେ ଜାଗାରେ କମ୍ରେ ପଇସାରେ ହେଇଯିବ, ସେ ଜାଗାରେ କାମ ଚଲା ସରକାର ଏଇଟା ବୁଝିଲେ, ଆଉ କିଛି ନାହିଁ ସେଇଟା।
ପଞ୍ଚାୟତ ଇଲେକ୍ସନରେ ଯୁବବର୍ଗ ଆବାଜ ଉଠାଇବ, ନିଜେ କ୍ୟାଣ୍ଡିଡେଟ୍ ହବ, ନିଜେ ବିଜେପି ହରାଇବୁ, ନିଜେ ଭୋଟ ଦେଇ ଜିତେଇଥିଲୁ।
ମାନେ ଶିକ୍ଷକତା ଛାଡ଼ିକି ରାଜନୀତି?
ସିଓର, କାହିଁକି ନୁହେଁ? ଯଦି ଆମେ ଶିକ୍ଷାଗତ ଅର୍ଜନ କରିକି ଆମେ ବେକାର ହେଇ ବସୁଛୁ, ସେମାନେ ଗଣ୍ଡମୂର୍ଖ ହେଇକି ବିଧାନସଭା ଯାଉଛନ୍ତି, ତାହେଲେ ଆମେ ଶିକ୍ଷା ଅର୍ଜନ କରିକି ଆମେ ବି ଯିବୁ, ବିଧାନସଭା ଯିବୁ, ଅସୁବିଧା କ'ଣ? ଆମେ ସରପଞ୍ଚ ହବୁ, ଆମେ ଏମଏଲଏ ହବୁ, ଆମେ ଏମପି ହବୁ, ବିଧାନସଭା ଯିବୁ, ରାଜ୍ୟସଭା ଯିବୁ, କାହିଁକି ନ ଯାଇପାରିବୁ ଆମେ? ଆମର ତ
ଗୋଟେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବି ଦିନେ ଜଣେ ଶିକ୍ଷକ ଥିଲେ।
ତେଣୁ ଯଦି ଜଣେ ଶିକ୍ଷକ ହେଇକି ଶିକ୍ଷକମାନଙ୍କର ମନର ବେଦନା ବୁଝିପାରୁନାହାନ୍ତି, ତାହେଲେ ଏଇ କି ଲୋକଙ୍କ ସରକାର, କି ଲୋକଙ୍କ?
ଫେକ୍ ଶିକ୍ଷକ ସେ, ମୁଁ କହିବି ଫେକ୍ ଶିକ୍ଷକ ସେ। ଖାଲି ମାନେ ସୋସିଆଲ ମିଡ଼ିଆର ବାହା ବାହା ନେବା ପାଇଁ, ମୁଁ ଶିକ୍ଷକ, ମୁଁ ଅମକେ କମ୍ୟୁନିଟିରୁ ଆସିଛି, ମୁଁ ତମକେ କମ୍ୟୁନିଟିରୁ ଆସିଛି। ସେ ଟୋଟାଲ ମିଛ କଥା ଗୁଡ଼ାକ କହୁଛନ୍ତି। ସେ କିଛି ଶିକ୍ଷକ ଫିକ୍ଷକ ଥିଲେନି। ଯଦି ଶିକ୍ଷକ ହେଇଥାନ୍ତେ, ଶିକ୍ଷକ ହେବା ପୂର୍ବରୁ ସେ ବି ଜଣେ ଛାତ୍ର ଥିଲେ, ଛାତ୍ରର ବେଦନା ବୁଝନ୍ତେ। ଏଇଟା ଆମର 4 ନମ୍ବର ଷ୍ଟ୍ରାଇକ୍। ଚାରିଥର ଆମେ ଆସିସାରିଲା ପରେ ଯଦି ବର୍ତ୍ତମାନ ସୁଦ୍ଧା ଆମର ନୋଟିଫିକେସନ୍ ନ ଆସେ, ତାହେଲେ ପରବର୍ତ୍ତୀ ସିଚୁଏସନ୍ କ'ଣ ହେବ ସରକାର ନିଜେ ବି ଜାଣିପାରିବେନି। ରିସେଣ୍ଟ ଉପରେ ଗୋଟେ ମାସ ଭିତରେ ଦିଲ୍ଲୀ ଯନ୍ତର ମନ୍ତର ଦେଖିଲେ, ସପ୍ତାହେ ତଳେ ଝାଡ଼ଖଣ୍ଡ ରାଞ୍ଚି ଦେଖିଲେ, ନେକ୍ସଟ ଦେଖିବେ ସିଓର। କାହିଁକି ଦେଖିବେନି? ଯଦି ଆମର ନାହିଁ, ତାହେଲେ କାହାକୁ ଦେଉଛନ୍ତି ଲୋକ? ଆପଣ ଇଲେକ୍ସନ ପୂର୍ବରୁ ଆସି କ'ଣ କହିଲେ? ଆମେ ଲୋକଙ୍କ ସରକାର, ଲୋକଙ୍କ ଭିତରେ ଆମେ ଯାଉନୁ, ଆମେ କ'ଣ ଆପଣଙ୍କ ପିଲା ନୁହେଁ? ତାହେଲେ ଆମ ଦୁଃଖ କାହିଁକି ବୁଝୁନାହାନ୍ତି ଆପଣ? କାହିଁକି ବୁଝୁନାହାନ୍ତି? ଲକ୍ଷ ଲକ୍ଷ ଆସ୍ପିରାଣ୍ଟ, ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ 30ରୁ 40 ହଜାର ପିଲା ବିଏଡ଼, ବିପେଡ଼, ସିପେଡ଼, ଏମ୍ପେଡ଼, ଏମ୍ଏଡ଼ ପିଲା ପାସ୍ ଆଉଟ୍ କରୁଛନ୍ତି। ଦେଖିଲା ବେଳକୁ ଆମର ନିଯୁକ୍ତି ନାହିଁ। ଆପଣ କ'ଣ କହିଲେ? 45,000 ନିଯୁକ୍ତି ଦେଇଛୁ। କେଉଁ ଗୋଟେ ନିଯୁକ୍ତି ଦେଇଛନ୍ତି? 2023ର LTR junior teacher, 2023ର, 2022ର ଜୁନିୟର ଟିଚର ଗଲା, 2023ର ଜଏନିଂ ଲେଟର ପାଇଲେ। ମଝିର ଆସିଲା, ଆମେ 45,000 ନିଯୁକ୍ତି ପତ୍ର ବାଣ୍ଟିଲୁ। କେଉଁ 45,000? କେଉଁ 45,000 ହିସାବ ଦିଅନ୍ତୁ। ଯଦି ସରକାରର ସତ୍ସାହସ ଅଛି, ଓପନ୍ ଡିବେଟ୍ କରୁ, ସାମ୍ନା ସାମ୍ନି ଆସୁ, ଦେଖିବା ଆମ ଜେଞ୍ଜିର ପାୱାର ଦେଖିବା ଆଉ ସେ ନିଜେ ପାୱାର ଦେଖିବେ। 45,000 ଦେଇଛନ୍ତି କି 45 ଜଣକୁ ଦେଇଛନ୍ତି, ତାହେଲେ ଆସିକି କୁହନ୍ତୁ। 45 ଜଣକୁ ବି ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ନୁହେଁ, ଆମେ ତ ସେଇ କଥା କହୁଛୁ, ଯଦି 45,000 ନିଯୁକ୍ତି ଦେଇଛନ୍ତି, ତାହେଲେ ଆମେ କିଏ? ଆମେ କ'ଣ କରୁଛୁ? ଆମେ ବାପା ମାଆଙ୍କ ପଇସା ସାରିଲୁ, ଲକ୍ଷ ଲକ୍ଷ ଟଙ୍କା ସାରିଲୁ, ପାଠ ପଢ଼ିଲୁ, 5 ଟଙ୍କିଆ ମିଲ୍ ଖାଇ ଲାଇବ୍ରେରୀ ଗଲୁ, ଲାଇବ୍ରେରୀରୁ ଆସିକି ନିଜେ ଝାଳ, ମାନେ ବିଶ୍ୱାସ କରିବେନି ଆପଣ, ଲାଇବ୍ରେରୀରୁ ପିଲାଙ୍କୁ ଦେଖିବେ କାନ୍ଦି ପକେଇବେ। ମାନେ ଡ୍ରେସ୍ ବି କିଣୁନାହାନ୍ତି ପିଲା, ଲାଇବ୍ରେରୀ ବସିକି ଯାଉଛନ୍ତି, 5 ଟଙ୍କିଆ ମିଲ୍ ଖାଇ ରହୁଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଛୁଆଙ୍କର ଚୁଟି ଉପୁଡ଼ି ଗଲାଣି, ରାତି ରାତ୍ରି ନିଦ ହେଉନି, ଛୁଆ ଡିପ୍ରେସନକୁ ପଳେଇ ଯାଉଛନ୍ତି। କିନ୍ତୁ ନା, ଆମେ ତ ନିଯୁକ୍ତି ଦେଇଛୁ। କେଉଁ ନିଯୁକ୍ତି ଦେଇଛନ୍ତି ଆପଣ? LTR BJD government, junior teacher BJD government, PGT BJD government, SSB TGT BJD government. ଆପଣ କ'ଣ ଦେଇଛନ୍ତି? ଆପଣ କିଛି ଦେଇନାହାନ୍ତି, କେବଳ ଫଟୋ ଉଠେଇଛନ୍ତି, ଛାଡ଼ିଛନ୍ତି, ଆମେ ନିଯୁକ୍ତି ପତ୍ର ଦେଉଛୁ। କିଛି ଦେଇନାହାନ୍ତି ଆପଣ। ଆପଣ ହେଲେ କଥା କୁହା ସରକାର, ଆପଣ ହେଲେ ମିଛ ସରକାର, ଆପଣ ହେଲେ ଭଣ୍ଡୁଆ ସରକାର। ଯଦି ଆପଣଙ୍କର ସତ୍ସାହସ ଅଛି, ତାହେଲେ ଆସନ୍ତୁ, ଯୁବବର୍ଗଙ୍କୁ ସାମ୍ନା କରନ୍ତୁ, ଯୁବକଙ୍କ ଆବାଜ ବନନ୍ତୁ, ଆଉ ଆମର ଦାବି ଯେତିକି ବି ଅଛି ଯଥାଶୀଘ୍ର ପୂରଣ କରନ୍ତୁ। ଆପଣ OAVS ଦେଖନ୍ତୁ, RHT ଦେଖନ୍ତୁ। ସ୍ପେଶାଲ ମଝିରେ ଆସିକି କହିଲେ ମୋହନ ସରକାର ଅଗଷ୍ଟରେ, 2024 ଅଗଷ୍ଟରେ କହିଲେ କ'ଣ 45 ସ୍ପେଶାଲ ଏଜୁକେଟର ଦେବେ। କାହାକୁ ଦେବେ, କେତେ ଦେବେ? ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସ୍ପେଶାଲ ଏଜୁକେସନ୍ ଛୁଆ ଆସିକି ବସୁଛନ୍ତି। ବର୍ତ୍ତମାନ PET aspirant ହଜାର ହଜାର ପିଲା ଆସିକି ବସୁଛନ୍ତି ଏଇଠି। ମୁଁ ନିଜେ ଆପଣଙ୍କ ମିଡ଼ିଆରେ ବି ମୋର ଆଜି ପର୍ଯ୍ୟନ୍ତ ବାଇଟ୍ ଅଛି। ମୁଁ ନିଜେ PET aspirant, ମୁଁ ଆପଣଙ୍କ ମିଡ଼ିଆରେ ବି ବାଇଟ୍ ଦେଇଥିଲି। ଗଲି ଶିକ୍ଷା ସଚିବଙ୍କ ପାଖରୁ, ଶିକ୍ଷା ସଚିବ ଆମକୁ ଭଣ୍ଡେଇ ଦେଲେ ନା ଆପଣଙ୍କ ଆମେ କହୁଛୁ, ସରକାର ଶୁଣୁଛନ୍ତି। ସରକାର ପାଖକୁ ଗଲେ ଫାଇଲ୍ କାମ ଚାଲିଛି, ଫାଇଲ୍ କିଛି ଫାଇଲ୍ କାମ ଚାଲୁନି। ସେ ତାଙ୍କ ମନ ମୁତାବକ କାମ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କାହାରି ଗର୍ବ ରହିନି କି କେବେ ରହିବନି। ଆପଣ କରୁଛନ୍ତି, ଆପଣ ତା ଭୋଗିବେ। ବର୍ତ୍ତମାନ ଆମ ସହିତ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ଆମେ ସୁନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।